ଆଉ ବାପା, ଏଗୁରା କଣ କରୁଛ?
ଆରେ ନାଇଁ ମ, ଏ ତୋ ପାଇଁ ଚପଲଟା ଆଣିଥିଲି ତ, ଦେଖୁଥିଲି ଆଉ।
ମୋ ପାଇଁ ଚପଲ? ଦେଖିଲ, ଦେଖିଲ। ଆଉ ବାପା, ଏଇଟା କୋଉ ସାଇଜ ଚପଲ ଧରି ପଳେଇ ଆଇଲ? ଏଇଟା କଣ ମୋ ସାଇଜ? ତ ମୋ ପାଇଁ ଚପଲ ଆଣିବାକୁ ଗଲ, ମତେ ମୋ ସାଇଜ ନ ପଚାରି ତମେ କୋଉ ଖୁସିରେ ନେଇ ଆସିଲ କହିଲ?
ଆରେ ନାଇଁ, ଖୁସି କଣ, ତୋ ବୋଉ ଆଜି ତୋ ପ୍ୟାଣ୍ଟ ସାର୍ଟଟା ସଫା କରୁଥିଲା, ସେ ପ୍ୟାଣ୍ଟ ପକେଟରୁ ଏଇ ଜିନିଷଟା ବାହାରିଲା, ଆଉ ସେଇ ଖୁସିରେ ତୋ ପାଇଁ ଚପଲଟା ଆଣିଥିଲି ଆଉ କଣ।
ନାଇଁ ବାବା, ଆକ୍ଚୁଆଲି କଥା କଣ କି, ସେ ସିଗାରେଟ ଖୋଳଟା ରୋଡ ସାଇଡରେ ପଡିଥିଲା ତ ମୁଁ ଭାବିଲି କୋଉ ଡଷ୍ଟବିନ୍ ଦେଖିକି ପକେଇଦେବି, ହେଲେ ମୋର ମନେ ନାହିଁ, ମୋ ଭୁଲ ହେଇଯାଇଛି।
ନାଇଁ, ଭୁଲଟା ତୋର ନୁହଁ, ଭୁଲଟା ହଉଛି ମୋର। ତୁ ଯୋଉଦିନ ସେ ମେଡିକାଲରେ ଜନ୍ମ ହେଇଥିଲୁ, ମତେ ସେଇଦିନ ତତେ ସେ ମେଡିକାଲ ଡଷ୍ଟବିନରେ ପକେଇକି ଆସିବାର ଥିଲା, କିନ୍ତୁ ମୁଁ ଶଳାଟା ମୂର୍ଖ, ତତେ ଘରକୁ ନେଇକି ଆସିଲି।
ହଁ, ମଣିଷ ମାନେ ତ ଭୁଲ। ଦେଖ, ତମର ବି ଭୁଲ ହେଇଗଲା ନା?
ଶଳା କୁଳାଙ୍ଗାର ଆହୁରି ଗାଲୁ ପେଲୁଛି।